ମୁମ୍ବାଇ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ମାମଲାରେ ଆସିଛି ବଡ଼ ଟ୍ୱିଷ୍ଟ। ବଲିଉଡ୍ କିଙ୍ଗ ଖାନ୍ ଶାହରୁଖଙ୍କ ପୁଅ ଆର୍ୟନ ଖାନଙ୍କୁ ମୁକ୍ତ କରିବାକୁ ଏକ ବଡ଼ ଡିଲ୍ ହୋଇଥିଲା। ଏଥିପାଇଁ ଶାହରୁଖଙ୍କୁ ଏନ୍ସିବି ଅଧିକାରୀ 25 କୋଟି ଟଙ୍କା ମାଗିଥିଲେ। କ୍ରୁଜ୍ରେ ପାର୍ଟି ମାମଲାର ଜଣେ ସାକ୍ଷୀ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ତାଙ୍କ ନାଁ ପ୍ରଭାକର ସେଲ୍। ପ୍ରଭାକର ଅଭିଯୋଗ ଆଣିଛନ୍ତି ଯେ କ୍ରୁଜ୍ରେ ପାର୍ଟି ଘଟଣା ପରଦିନ ଆର୍ୟନ ଖାନଙ୍କୁ ଛାଡ଼ିବାକୁ ଡିଲ୍ ହୋଇଥିଲା। ଘଟଣା ଦିନ ରାତିରେ ପ୍ରଭାକରଙ୍କୁ ଏହି ଡିଲ୍ ସମ୍ପର୍କରେ ସୂଚନା ମିଳିଥିଲା। ଏଥିପାଇଁ 25 କୋଟି ଟଙ୍କା ଦାବି କରାଯାଇଥିବା ବେଳେ 18 କୋଟିରେ ଡିଲ୍ ଫାଇନାଲ ହୋଇଥିଲା। ଏଥିରୁ 8 କୋଟି ଟଙ୍କା ଏନ୍ସିବି ଜୋନାଲ ହେଡ୍ ସମୀର ୱାଙ୍ଖଡ଼େ ନେଇଥାନ୍ତେ, ବାକି ଅନ୍ୟମାନଙ୍କ ମଧ୍ୟରେ ବଣ୍ଟା ଯାଇଥାନ୍ତା। ଏପରିକି ମହାଲକ୍ଷ୍ମୀ ଷ୍ଟ୍ରିଟ୍କୁ ଯାଇ 50 ଲକ୍ଷ ଟଙ୍କା ନଗଦ ଆଣିବାକୁ କୁହାଯାଇଥିଲା। ଏକ ନୀଳ ରଙ୍ଗର କାରରେ କିଛି ଲୋକ 38 ଲକ୍ଷ ଦେଇ ବାକି ତା ପରଦିନ ଦେବାକୁ କହିଥିଲେ। ମାମଲାରେ ଶାହରୁଖଙ୍କ ମ୍ୟାନେଜର ପୂଜା ଦଦଲାନି ଓ ସେମ୍ ଡିସୁଜାଙ୍କ ନାଁ ମଧ୍ୟ ଆସିଛି। ଘଟଣା ଦିନ ରାତିରେ ପୂଜାଙ୍କ ସହ କଥାବାର୍ତ୍ତା ବି କରାଯାଇଥିଲା। ହେଲେ ରାତିରେ ପୂଜା ଫୋନ୍ ରିସିଭ୍ ନ କରିବାରୁ ଏହି ଡିଲ୍ ହୋଇପାରିନଥିଲା। ପ୍ରଭାକର ଏନେଇ କୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ତେବେ ସେମ୍ ଡିସୁଜା କିଏ ସେ ସମ୍ପର୍କରେ ଜଣାପଡ଼ିନି। ସେପଟେ ଆସନ୍ତାକାଲି ବମ୍ବେ ହାଇକୋର୍ଟରେ ଆର୍ୟନଙ୍କ ଜାମିନ ଆବେଦନର ଶୁଣାଣି ହେବ।